ହେଇଥିଲୁ କହିଲୁ?
ମୁଁ
ମୁଁ ତୋତେ ସବୁ ଶିଖେଇଥିଲି ABCD ହେରିକା ନା?
6 ବର୍ଷର ହେଇଥିଲି।
6 ବର୍ଷର ନା 3 ବର୍ଷର?
ମୁଁ
ଆଜି ଆମେ ଆସିଛୁ ଜେପି ନଗର ମୋ ଭଉଣୀ ଘରକୁ। ମୁଁ ଆପଣଙ୍କୁ ବହୁତ ଥର ବ୍ଲଗ୍ରେ କହିଛି, ମୋ ମାଉସୀଙ୍କୁ ଦେଖେଇଛି ବି ଆଗରୁ। ତ ମୋ ଭଉଣୀ ଯେ ବାଙ୍ଗାଲୋରରେ ରୁହେ, ଆଜି ତା ଘରକୁ ଆମେ ଚାଲିଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରି। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ମୋ ପୁରୁଣା ଜାଗା। ସେଇ ଜାଗା ମମି। ହଁ, ଏଇ ବସ୍ ଷ୍ଟାଣ୍ଡରେ ମୁଁ ସବୁବେଳେ ୱେଟ୍ କରେ ବସ୍ ପାଇଁ। ଆଉ ଏଇ ଦୋକାନଟା ସେତେବେଳେ ବି ଥିଲା। ଏଇଠି ବସ୍ ଷ୍ଟାଣ୍ଡ ଗୋଟେ ଗଲା, ସେଇଠି ମୁଁ ସବୁବେଳେ ଏଇଠି ମୁଁ ଚାଲି ଚାଲି ଆସେ ଏଇ ରାସ୍ତାରୁ। ଏଇଠି ଗୋଟେ ଅଛି ମ୍ୟାକଡୋନାଲ୍ଡ, ଏଇଠି ବହୁତ ଟାଇମ୍ ଆମେ ଖାଉ। ଆଉ ଏଇ ଭିତରେ ମୁଁ ରହୁଥିଲି। ମମି ଦେଖ, JP Nagar fifth phase. Oh my God, ଏଇଟା ପୁରା ସେମ୍ ହିଁ ଅଛି, ଡିଟୋ ଟୁ ଡିଟୋ, କିଛି ଚେଞ୍ଜ ହେଇନି। ମମି ଦେଖ ନନ୍ଦିନୀ। ଆମେ କେତେ ଚାଲି ଚାଲି ମମିର ମୋର ଆସୁ ନନ୍ଦିନୀରେ ଖାଇବାକୁ। ଓ ମାଇ ଗଡ୍, ମୋ ପୁରୁଣା ଜାଗା। ଓହୋ, ଏଇଠି ଆଗକୁ ଗଲେ ମୋ ଘର ଥିଲା ଜେପି ନଗର ଫିଫ୍ଥ ଫେଜ୍ରେ। ଗ୍ରିଲ୍ସ ଆଣ୍ଡ ରୋଲ୍ସ ଗୋଟେ ଥିଲା ତା ଆଗରେ, ବଟ୍ ଆମେ ମାନେ ଗୋଟେ ଟର୍ନ ନେଇଗଲୁ। ମାଇ ଗଡ୍, ଗ୍ରୀନ୍ ସିଟି ହସ୍ପିଟାଲ ଏଗୁଡ଼ା ସବୁ ନୂଆ ବନିଛି। ଏଇଟା ଯେହେତୁ ରେସିଡେନ୍ସିଆଲ ଏରିଆ, ଇଭେନ୍ ତ ବହୁତ ବେଶୀ ଚେଞ୍ଜ ହେଇନି 8 ବର୍ଷ ଭିତରେ, 7-8 ବର୍ଷ ଭିତରେ, କିନ୍ତୁ ତଥାପି ଚେଞ୍ଜେସ୍ ହେଇଛି କାଫି। ଏସବୁ ଜାଗାରେ ଲିଓ ଜନ୍ମ ହେଲା ପୂର୍ବରୁ ମୁଁ ରହୁଥିଲି। ଏଗୁଡ଼ା ସବୁ କିଛି ନଥିଲା। ଏଗୁଡ଼ା ଥିଲା ବୋଧେ, ମାନେ ଏଇ ସାଇଡକୁ ମୋର ଏତେ ଆସିବା ହେଇନଥିଲା। ମୋରି ଗଳିରେ ବୋଧେ ଯାଇକି ବାହାରିବେ ମତେ ଯାହା ଲାଗୁଛି।
ସେ ଇଆଡ଼େ କୁଆଡ଼େ ଯାଇଛି?
ସେ ଆହୁରି ଆଗକୁ ଯିବେ ଷ୍ଟ୍ରେଟ୍। ଓ ମାଇ ଗଡ୍, ଏଇ ପଛ ଗଳି ଗୁଡା ସେତେବେଳେ ଏତେ ଡେଭଲପ ହେଇନଥିଲା, ଏବେ ଯେତିକି ଦୋକାନ ବଜାର ହେଇଗଲାଣି। ଏଇଠି ତ ଏଇ ଗଳିରେ ମୁଁ ଆଗରେ ରହୁଥିଲି, ଆଉ ନାଇଁ। ମମି, ଏ ମନ୍ଦିରଟା ଥିଲା? ଆଁ, ଥିଲା ଏ ମନ୍ଦିରଟା? କେବେ ତ ଆମେ ଆସିନୁ। ଆସିଥିଲି ମନ୍ଦିର ସାଙ୍ଗରେ ସତରେ। ଆଉ ଏଇଠି ଏଇ ଦୋକାନ ଫୋକାନ ବହୁତ ଗୁଡା ନୂଆ ବନି ଯାଇଛି। ଏଇ ଆଗରେ ସେ ଯୋଉ ଆପାର୍ଟମେଣ୍ଟଟା ଦେଖାଯାଉଛି, ଏଗୁଡା ଏଇ ଫେଜ୍ ଗୁଡା ସବୁ ନୂଆ ଏବେ ବନୁଛି।
ଗୋଟେ ସ୍କୁଲ।
ହଁ, ଏଗୁଡା ଧୀରେ ଧୀରେ ଏଗୁଡା ସବୁ ଡେଭଲପ ହଉଛି। ଆଉ ନା, ଆମେ ଯେତେବେଳେ ଥିଲୁ ଏଇ ସାଇଡ, ସେତେବେଳେ କନଷ୍ଟ୍ରକ୍ସନ ଛୋଟ ମୋଟ ଛୋଟ ମୋଟ ହେଇକି ଚାଲିଥିଲା ନା। City of lakes, Bangalore. ଆଉ ଥରେ ବର୍ଷା ଫର୍ଷା ହେଇକି ବହୁତ ଜଣ ପାଣି ବିଷୟରେ ପଚାରୁଥିଲେ। ପାଣି ତ ମାନେ ବର୍ଷା ଫର୍ଷା ହେଇକି ଆଉ ଆମ ଆପାର୍ଟମେଣ୍ଟରେ ତ ଏତେ ପ୍ରେସରରେ ପାଣି ଆସୁଛି, ତ ସମସ୍ତେ ପାଣି ପ୍ରୋବ୍ଲେମ ପଚାରୁଛନ୍ତି, କିନ୍ତୁ ଏମିତି କିଛି ପାଣି ପ୍ରୋବ୍ଲେମ ଆଉ ନାହିଁ। ସେ କେତେବେଳେ କ୍ୱଚିତ ଫେସ୍ କରୁଥିବେ, ଯେହେତୁ ବେଶୀ ଲୋକ ରହୁଛନ୍ତି ତ ପ୍ୟାନିକ୍ ହେଇଯାଉଛନ୍ତି। ମେନ୍ ଟିକେ ବି ପାଣି ଗୋଟେ ଦିନ ବି ନ ଆସିଲେ ପୁରା ପ୍ୟାନିକ୍। ଅଦରୱାଇଜ ଏମିତି କିଛି ପ୍ରୋବ୍ଲେମ ନାହିଁ। ଏପଟ ଏରିଆ ସବୁ ଏବେ ଚାଲିଛି ଡେଭଲପମେଣ୍ଟ, ଆଉ ନାଇଁ, ଏସବୁ ନୂଆ ନୂଆ ବନୁଛି। ଆଉ ଆମେ ଥିଲାବେଳେ ଏପଟ ଏରିଆ କିଛି ନଥିଲା। ମୁଁ ଏବାଟେ ଅଫିସ୍ ଯାଉଥିଲି, ବୁଝିଲୁ ମମି? ଏଇ ଘର ଫର କିଛି ନଥିଲା ଏମିତି, ଏଇ ସବୁ ନୂଆ ବନେଇଛି। ଟିକେ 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 ଥିଲା, ସବୁ ଭଙ୍ଗା ହଉଥିଲା ମଝିରେ। କ'ଣ ହେଲା, ଏ ସବୁ ଭଙ୍ଗା ହଉଥିଲା, ମୋର ମନେ ଅଛି। ମୁଁ ଏବାଟେ ଅଫିସ୍ ଯାଏ, ବଡ଼ ବଡ଼ ଘର ସବୁ ଭାଙ୍ଗି ଦେଇଥିଲେ ମଝିରେ। ମାଇ ଗଡ୍, ଏତେ ବଢ଼ିଆ ଲାଗୁଛି, ଇମୋସନାଲ ବି ଲାଗୁଛି, ବଢ଼ିଆ ବି ଲାଗୁଛି। ଏତେ ବଡ଼ ବାଙ୍ଗାଲୋର ମମି ଦେଖୁଛୁ, ଏତେ ଦୂର ଆସିଲେ, ଅଲମୋଷ୍ଟ 50 କିଲୋମିଟର୍ସ, କିନ୍ତୁ ରାସ୍ତାରେ ଗୋଟେ ବି ଜାଗା ଖାଲି ମିଳିଲା? ପୁରା ସିଟି ସିଟି ନାଇଁ, ପୁରା ମାନେ ରେଡ଼ିୟସ୍ 50, 70, 100 କିଲୋମିଟର ହବ ବାଙ୍ଗାଲୋରର। କାଫି ବଡ଼ ଅଛି ବାଙ୍ଗାଲୋର। ଆଉ କିଛି ଦିନରେ ପୁରା ଦିଲ୍ଲୀ ଭଳିଆ ହେଇଯିବ। ଆଉ 5-10 ବର୍ଷ ପରେ ଦିଲ୍ଲୀ ଯେତିକି ବଡ଼ ହେଇଯିବ ନା। ଏଇ ଆପାର୍ଟମେଣ୍ଟଟା ଆଗରୁ ବି ଥିଲା, କିନ୍ତୁ ଏଇଟା ବି ନୂଆ ନୂଆ ବନିବାର ମୁଁ ଦେଖିଛି ଏଇ ଆପାର୍ଟମେଣ୍ଟଟା। ଏଇ ବାଟେ ମୁଁ ମାନ୍ଦେଇ ସାଙ୍ଗରେ ଆସିଥିଲି ମମି। ଥରେ ମାଛ ଧରିକି ଯାଉଥିଲି, ଏଇ ଏକ୍ଜାକ୍ଟଲି ଏଇ ପାଖାପାଖି କୋଉ ଜାଗାରେ ପୁରା ପଟ୍ ଫାଟିକି ମାଛ ପଡ଼ିଗଲା। ଦି ହାତରେ ଦିଟା ପଟ୍। କା ବର୍ଥଡେରେ ଗୋଟେ ଆସିଥିଲୁ, ରିଟର୍ନ ଗିଫ୍ଟ ଦେଇଥିଲେ। ତୋର ମନେ ପଡୁଛି ମମି ଏସବୁ ଜାଗା? ତୁ ଆସିନଥିବୁ ତ ଏପଟ ଜାଗାକୁ, ତୁ ଆସିନୁ। ଏଇଟା ଦେଖନ୍ତୁ, ବ୍ରିଗେଡ ମିଲେନିୟମ। ମୋ ଟାଇମ୍ରେ ମାନେ ଆମ ଅଫିସରେ ଯେଉଁମାନେ କାମ କରୁଥିଲେ ସବୁ ହାୟର ପୋଷ୍ଟରେ ଥିଲେ, ମାନେ ଆମ ମ୍ୟାନେଜର ଫ୍ୟାନେଜର ସବୁ, ମାନେ ଯେଉଁମାନେ ଡାଇରେକ୍ଟର ଫାଇରେକ୍ଟର ଥିଲେ, ସେ ସବୁ ସେତେବେଳେ ଆମ ଅଫିସଟା ଯେହେତୁ ଜେପି ନଗର ପାଖାପାଖି, ମାନେ ଜେପି ନଗର ହେଲା କ୍ଲୋଜେଷ୍ଟ ଟେକ୍ ପାର୍କ ହେଲା ଗ୍ଲୋବାଲ ଭିଲେଜ, ସେଟାକୁ ଏବେ ସତ୍ୱା ଟେକ୍ ସିଟି ତା ନାଁ ଦେଇ ଦେଇଛନ୍ତି। ତ ସେଇଟା ସବୁଠୁ କ୍ଲୋଜେଷ୍ଟ ଟେକ୍ ପାର୍କ। ଆଉ ଆମର ସବୁ ବଡ଼ ବଡ଼ ଯେଉଁ ଇଏ ଥିଲେ, ସେମାନେ ସବୁ ବ୍ରିଗେଡ ମିଲେନିୟମରେ ରହୁଥିଲେ। ତ ଆମ ଟାଇମ୍ରେ ସେତେବେଳେ ଆମେ ସମସ୍ତେ ବ୍ରିଗେଡ ମିଲେନିୟମକୁ ବହୁତ ମାନେ ଭଲ ଆପାର୍ଟମେଣ୍ଟରେ ଗଣା ଗୋଟେ ଆଉ ଜେପି ନଗରର। ଆଉ ଏଇପଟେ ଆମେ ମାନ୍ଦେଇରେ କେତେଥର ଆସିଛୁ, ଚାଟ୍ ଫାଟ୍ ଖାଇକି ଯାଇଛୁ। ଏଇଠି ଗୋଟେ ଗୁପଚୁପ ଦୋକାନ ଥିଲା, ତାର 50 ପ୍ରକାରର ପାଣି ରଖିଥିବ। ଥରେ ଆସିଲୁ, ସେଠି ଗୁପଚୁପ ଖାଇକି ଯାଇଥିଲୁ। Do you like the city? ଏଇ ଗୁପଚୁପ ଦୋକାନ ବୋଧେ କି କଣ କେଜାଣି। ବାଙ୍ଗାଲୋରର ନିଜ ଚାର୍ମ ଅଛି ନା ଆଉ। Bangalore never fails to amaze, never fails to amaze me. ମାନେ ମୁଁ ବାଙ୍ଗାଲୋର ଭିତରକୁ ଆସିବି ମାନେ ବର୍ଷା ହବା କଥା ହବ। ଫାର୍ଷ୍ଟ ଦିନ ଯୋଉଦିନ ଆସିକି ପହଞ୍ଚିଥିଲି ବର୍ଷା ହେଇଥିଲା, ଆଜି ବି ଆସିଛି ବାଙ୍ଗାଲୋର ଭିତରକୁ ବର୍ଷା। ସ୍ପେଶାଲି ଜେପି ନଗର। ଜେପି ନଗର ଟିକେ ଖୁସି ଅଛି ଆଜି, ତାର ପ୍ରିୟର ଲୋକ ମୁଁ ଆସିଛି ଆଉ ବର୍ଷା ହେଇଯାଇଛି ସେଥିପାଇଁ। ଆଉ ଭାବି ଭଲ ପାଇବା, ସେଥିପାଇଁ ସେଇଟା ବି ମୋତେ ଲାଗେ ମୋତେ ବହୁତ ଭଲ ପାଏ। ସେଇଥିପାଇଁ ନିଜର ଫାର୍ଷ୍ଟ ଘର ବି ସେଠିରେ ନେଲି। ଦେନ୍ ରହିଗଲା, ମୁଁ ଆସିଲି ଆଜି ସିଟି ଭିତରକୁ, ମାନେ ଜେପି ନଗର ଭିତରକୁ। ଜେପି ନଗରରେ ତ ନେଇପାରିଲିନି, ଅନଲକିଲି, ଲକିଲି କ'ଣ ଥିବ ଭଗବାନଙ୍କ ଥିବେ, କିନ୍ତୁ ଜେପି ନଗର ଭିତରକୁ ଆସିଲି। ଆଜି ବର୍ଷା ବି ହେଲା। ଦେଖନ୍ତୁ ମୋ ପୁରୁଣା ଜାଗା ସବୁ ଏଗୁଡ଼ା। ଏଇ ଆପାର୍ଟମେଣ୍ଟଟା ବି ବନଉଥିଲା ଯେତେବେଳେ ମୁଁ ଦେଖିଛି। ଏଇ ବଡ଼ ଆପାର୍ଟମେଣ୍ଟଟା ଆମ ଅଫିସରୁ ଗୋଟେ ଦୁଇଟା ଲୋକ ଏଇଥିରୁ ମାନେ ପିକଅପ୍ ତାଙ୍କର ଥିଲା।
ଲଗେଇଦବ, ଖେଳିଦବ ତତେ।
ଆସିକି ପହଞ୍ଚି ଯାଇଛୁ ଆମେ ମାନ୍ଦେଇ ଘରକୁ।
ଚାଲ।
ଜଷ୍ଟ ଏବେ ପହଞ୍ଚିଲୁ।
ସ୍ପୁନ ନବ?
ଲିଓର ଖାଇବା ରେଡି। କ'ଣ ନ ବନେଇଛି ମାନ୍ଦେଇ, ମାନେ ତାର ଠିକ୍ ଠିକଣା ନାହିଁ। ଏଠି ଦେଖନ୍ତୁ କ'ଣ କ'ଣ ସବୁ ବନେଇଛି। ଏଠି ଗୋଟେ ସୁଇଟ୍ କର୍ନ ଡିଶ୍। ପାସ୍ତା ଦେଲ ମାଉସୀ ତାକୁ? ପାସ୍ତା, ନୁଡଲ୍ସ, ହେ ଭଗବାନ!
ପାସ୍ତା ଦେଇନି।
ଆଉ ଏଇଠି ବନେଇଛି, କ'ଣ ତାକୁ କୁହନ୍ତି, ତନ୍ଦୁର।
Fried rice.
Bundi.
ଶାଗ।
ଫ୍ରାଏଡ୍ ରାଇସ୍, ଶାଗ ଭଜା ବି ତା ଦେହରେ। ଭଗବାନ! ଶାଗ ଭଜା, ଫ୍ରୁଟ୍ସ କଟିଂ। କ'ଣ ଆମେ କ'ଣ ବାହାଘର ଖାଇବାକୁ ଆସିଛୁ ନା କ'ଣ? କ୍ରିସ୍ର ବାହାଘର ହଉଛି। ସାଲାଡ, ଭଗବାନ!
ଏଠି ଗୋଟେ ଅଛି।
ଏଠି ଫେରେ ମୋମୋ ବନେଇକି ରଖିଛି।
ଡାଲି।
ଏଠି ଫେରେ ମିକ୍ସ ଭେଜ। କ'ଣ ମାନେ ଚାଲିଛି କ'ଣ?
ଉଷୁନା ଭାତ ଗୋଟେ।
ଡାଲି, ଫେରେ ଉଷୁନା ଭାତ ବି ହେଇଛି।
ଉଷୁନା ଭାତ ମୁଁ କହିଲି ତୋ ମମି ଖାଇବ କଣ କରିବ କାଳେ।
ମାନେ କାହିଁକି ଏତେ ସବୁ କ'ଣ?
ତା ମନ ହେଲା, ସେ ତାର କଲା। ସେ ତାର ସବୁ କଲା, ମତେ ସେଗୁଡ଼ା ଆସେନା।
କେତେ ଦିନ ପରେ ମାଉସୀକୁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। ଓଡ଼ିଶାରେ ଦେଖିଲେ, ବାଙ୍ଗାଲୋରରେ ଦେଖନ୍ତୁ।
ମୋର ଖାଲି ମିକ୍ସଚର ତରକାରୀ, ଡାଲି ଆଉ ଉଷୁନା ଭାତ, ଶାଗ ଭଜା, ଆଉ ମତେ କିଛି ଆସେନା।
ସେତିକି ତ ବନେଇଛ, ଆଉ କ'ଣ ଏତେ କଥା ବନେଇଛ ଆଉ।
ସିଏ ତାର ବନେଇଛି।
ଏଇଠି ଲିଓ ଆଉ ପ୍ରିନ୍ସ ଖେଳୁଛନ୍ତି। ସେ ପ୍ରିନ୍ସକୁ ଏତେ ଲାଇକ୍ କରୁଛି। ସେ ବହୁତ କମ୍ ପିଲାଙ୍କ ସାଙ୍ଗରେ ଖେଳେ, ଲାଇକ୍ କରେ। ଗୁଡ଼ିଆ ସାଙ୍ଗରେ ଖେଳେ ଗୋଟେ ତ ଆପଣ ଦେଖିଥିବେ, ମାମୁଙ୍କ ଝିଅ ସାଙ୍ଗରେ ଏଇଠି ଖେଳେ, ସେ ବହୁତ ଲାଇକ୍ କରେ ଗୁଡ଼ିଆକୁ। ଆଉ ହେଇଗଲା ପ୍ରିନ୍ସ, ଆଉ ହେଇଗଲା ଆମର ମାମୁଙ୍କ ପୁଅ ରିସୁ। ଏମାନେ ସବୁ ସେମ୍ ଟାଇମ୍ରେ ଜନ୍ମ, ମାନେ ପ୍ରିନ୍ସ ଆଉ ଲିଓ ଆଉ ରିସୁ ସେମ୍ ଟାଇମ୍ରେ ଜନ୍ମ। ଆଉ ଗୁଡ଼ିଆ ଛୋଟ ହେବ 2 ବର୍ଷ ଖଣ୍ଡେ, ବଟ୍ ବହୁତ ବଢ଼ିଆ ମାନେ ଅଣ୍ଡରଷ୍ଟାଣ୍ଡିଂ, କୋଅପରେସନ୍। ଲିଓ ଆସିଲା ପରେ ବି ସେ ପ୍ରିନ୍ସକୁ ବହୁତ ଝୁରିଲା, ମାନେ ସବୁବେଳେ କହିବ ପ୍ରିନ୍ସ ଘରକୁ ଯିବା, ପ୍ରିନ୍ସ ଘରକୁ ଯିବା, ପ୍ରିନ୍ସ ସାଙ୍ଗରେ ମିଶିବା। ଦୁଇ ଜଣ ମିଶିକି ପୁରା ଛୋଟବେଳେ ବି ଏମିତି ଦୁଇ ଜଣ ଯେତେବେଳେ ପୁରା ଛୋଟ ହେଇଥିଲେ, 6 ମାସର ହେଇଥିଲେ, ଏମିତି ହିଁ ଆଣ୍ଟେ ମାନେ ପେଟଉଥିଲେ। ସେତେବେଳେ ପେଟେଇକିରି ଦୁଇ ଜଣ ଯାକ ଖେଳୁଥିବେ। ଥରେ ମାନ୍ଦି କହୁଥିଲା, ଥରେ ପୁରା ମାନେ ପେଟେଇବା ଟାଇମ୍ରେ 6 ମାସର ହେଇଥିଲେ ଦୁଇ ଜଣ ଯାକ, ପ୍ରିନ୍ସକୁ ଜୋରେ ଭୋକ ଲାଗିଛି, ତା ମମି ଟିକେ ଏପଟକୁ ମୁଡ଼ିଲା ବେଳକୁ ସେ ଲିଓର ମୁଣ୍ଡ ଖାଇ ଦେଇଛି। ମାନେ ମୁଣ୍ଡକୁ ଯେମିତି ମାନେ ପପୁ ବୋଟଲ ଯେମିତି ଖାଆନ୍ତିନି, ସେ ସେମିତି ତା ମୁଣ୍ଡକୁ ଖାଉଛି। ତ ଏସବୁ ଛୋଟବେଳର କଥା ମନେ ପକେଇକି ବହୁତ ଖୁସି ଲାଗିଲା। ଆଉ ଦୁଇ ଜଣ ପୁରା ମଜି ଯାଇଛନ୍ତି ଖେଳିବାରେ। ସିଏ ଯେତେବେଳେ ଆସିଥିଲା ଓଡ଼ିଶା, ଆମ ଘରେ ଲିଓ ମାନେ ଛୁଆମାନେ ଅନ୍ୟମାନଙ୍କ ଟଏଜ୍ ବହୁତ ପସନ୍ଦ କରନ୍ତି। ଲିଓ ଯେମିତି ତା ଟଏଜ୍ ଦେଖିକି ପୁରା ଖୁସି, କେମିତି ସବୁ ଟଏଜ୍ରେ ଖେଳି ପକେଇବ। ନିଜ ଘରେ ଯେତେ ବି ଟଏଜ୍ ପଡ଼ିଥାଉ, ସେ କେବେ ଅନେଇବନି। ସେମିତି ପ୍ରିନ୍ସକୁ ବି ଲିଓର ଟଏଜ୍ ବହୁତ ଭଲ ଲାଗିଛି। ସେ କହୁଥିଲେ, ଲିଓ ପାଖରେ କେତେ ଟଏଜ୍ ଅଛି ନା ଓଡ଼ିଶାରେ। ତ ସେମିତି ଛୁଆମାନଙ୍କର ନେଚର୍ ହିଁ ଏଇଟା। ସେଇଟା ଆପଣ ଦେଖିଥିବେ, ସବୁ ଟଏଜ୍ ଜିଦି କରିକି ଆଣିବେ, କିନ୍ତୁ ଦିନେ ବି ତା ଦେହରେ ଖେଳିବେନି। ଅନ୍ୟମାନଙ୍କ ଟଏଜ୍ ହିଁ ତାଙ୍କୁ ସବୁବେଳେ ଭଲ ଲାଗେ। ତାପରେ ଆମେ ଟିକେ ଖେଳା ଖେଳି କରିକି 4ଟା ବେଳକୁ ବାହାରି ଗଲୁ। ଆସିଯାଇଛୁ ଏଠି ଶ୍ରୀ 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 ଆଶ୍ରମ। ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚୟ ଯାଆନ୍ତୁ। ଜେପି ନଗରଠୁ 15 କିଲୋମିଟର ଦୂରରେ ହେବ। ବହୁତ ହି ବଢ଼ିଆ ଲାଗିବ। ପାହାଡ଼ ଉପରେ ଅଛି, ମାନେ ବହୁତ ବଡ଼ ପାହାଡ଼ ନୁହଁ, ଛୋଟ ପାହାଡ଼ ଉପରେ ଅଛି ପୁରା। ତାଙ୍କ ୟୁନିଭର୍ସିଟି, ତାଙ୍କର ସବୁ କିଛି ଅଛି। ଏଇଠି ପ୍ରୋଗ୍ରାମ୍ ଚାଲିଥାଏ। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ପିସଫୁଲ୍। ଭଜନ କୀର୍ତ୍ତନ ଏସବୁ ଚାଲିଥାଏ। ଆପଣ ଯାଇକି ମାନେ ଗୋଟେ ଇଭିନିଂ ଯାଇକି ସ୍ପେଣ୍ଡ କରିକି ଆସିପାରିବେ। ଖାଇବା ବି ସେଠି ବହୁତ ଭଲ ମିଳେ। ଆମେ ଟିକେ ଟାଇମ୍ ଭଜନ ଦେଖିଲୁ। ଭଜନରେ ବସିଲା ପରେ ତାପରେ ଆମେମାନେ ଚାଲିଲୁ, କିଛି ସ୍ନାକ୍ସ କରିବୁ, ଟିଫିନ୍ କରିବୁ, ତାପରେ ଆମେ ରିଟର୍ନ କରିଯିବୁ ଘରକୁ। ଆମ ପାଖରେ ଟାଇମ୍ ବି କମ୍ ଅଛି। ଆମେ ବାସ୍ ଗୋଟେ ଦିନ ପାଇଁ ଆସିଛୁ। ବସିକି ସମସ୍ତେ କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ କରିଥାନ୍ତୁ। ତ ଭାବିଲୁ ଚାଲ, ପାଖାପାଖି ତ ଅଛି ଆଶ୍ରମ, ଟିକେ ବୁଲିକି ଆସିବା।
ଏଠି ମୁଁ ଆଗରୁ ବି ବହୁତ ଥର ଆସିଛି। ଫାଉଣ୍ଟେନ୍ ରାତିରେ ଚାଲେ, ବହୁତ ବଢ଼ିଆ ଲାଗେ। ଏବେ କିଛି କିଛି କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ତଥାପି ମାନେ ଜାଗାର ଗୋଟେ ଅଲଗା ଚାର୍ମ ଅଛି। ଯେମିତି ଆମେ ପଣ୍ଡିଚେରୀ ଗଲେ ସେଠିକାର ଗୋଟେ ଅଲଗା ଚାର୍ମ ଥାଏ, ବହୁତ ବଢ଼ିଆ ଲାଗେ। ସେମିତି କେଉଁ ଜାଗାରେ ବି ଆଶ୍ରମ ଅଛି, ମାନେ ଶ୍ରୀ ଶ୍ରୀ ହଉ କି ସଦ୍ଗୁରୁ ହଉ, ସମସ୍ତଙ୍କ ଆଶ୍ରମରେ ଗୋଟେ ଅଲଗା ଭାଇବ୍ସ ଥାଏ। ତାମାନେ ରିଟର୍ନ କଲୁ ଏଗେନ୍ ମାଉସୀଙ୍କ ମାନେ ମାନ୍ଦି ଘରକୁ। ଏଗୁଡ଼ା କିଛି ନଥିଲା, ଏଇଟା ପୁରା ଛୋଟିଆ ଦୋକାନଟେ ଥିଲା, ବୁଝିଲ। ଏବେ ଏଇଠି ଚାଲିଲା ଆମର ବଚ୍ଚା ପାର୍ଟି। ଛୁଆମାନଙ୍କ ପାଇଁ ଅର୍ଡ଼ର ହେଲା ବିଭିନ୍ନ ଜାଗାରୁ। ସବୁ ଛୁଆମାନେ ତାଙ୍କର ଖିଆପିଆ ଚଲେଇଛନ୍ତି। ଲିଓର ଇଏ ଥିଲା ଖାଇବାକୁ ଟାକୋ ବେଲ୍ରୁ। ସେ ବହୁତ ଦିନ ହେଲା ଟାକୋ ବେଲ୍ରେ ଖାଇନି, ଓଡ଼ିଶାରେ ବି ଟାକୋ ବେଲ୍ ନାହିଁ। ତ ଯେତେବେଳେ ସେ ଦିଲ୍ଲୀ ଯାଏ କି ବାଙ୍ଗାଲୋର ଆସିଛି, ତାର ମେନ୍ ଥାଏ, ତାର ଥାଏ ଇଚ୍ଛା ଥାଏ ଟାକୋ ବେଲ୍ରେ ଖାଇବାର। କାହିଁକିନା ୟୁଏସ୍ରେ ଆପଣମାନେ ଦେଖିଥିବେ, ଆମେ ବହୁତ ଟାକୋ ବେଲ୍ରୁ ଖାଉଥିଲୁ। ଯେଉଁଠି ବି ବୁଲିବାକୁ ଯାଉ ଆମେ, ବାସ୍ ର୍ୟାପ୍ କି ତାର ଗୋଟେ କ୍ରଞ୍ଚି ଟାକୋ, ଏମିତି ସବୁ ବିଭିନ୍ନ ପ୍ରକାର ନାଁ ଥାଏ ନା। ଏଇଟା ମେକ୍ସିକାନ୍ ଷ୍ଟୋରଟା, ତ ସେଇଟା ଗୋଟେ ମେକ୍ସିକାନ୍ ଫୁଡ଼୍ ଗୋଟେ ଆମେ ଏମିତି ଧରିଦେଉ, ମାନେ ଯୁଆଡ଼େ ଯିବ ଗାଡ଼ିରେ ଧରିବ ଚାଲିବ, ରୋଲ୍ ଭଳିଆ ତ ହେଇଥିବ, ଖାଇପାରିବ। ତ ତାକୁ ବହୁତ ପସନ୍ଦ ସେ କ୍ରଞ୍ଚି ବାଲା ଟାକୋସ୍, ତାକୁ ବହୁତ ପସନ୍ଦ। ତ ତା ପାଇଁ କ୍ରଞ୍ଚି ବାଲା ମଗା ହେଇଛି। କିନ୍ତୁ ତାକୁ ଏଇଟା ଟିକେ ବେଶୀ ଭଲ ଲାଗିଲାନି, କାହିଁକି ନା ଏଇଟା ଟିକେ ମୋଟା ତାର କଭରଟା ଥିଲା। ତାକୁ ପତଳା ବାଲା ଯେଉଁଟା ପାମ୍ପଡ଼ ଭଳିଆ ହେଇଥିବ, ବାସ୍ ସେଇଟା ବେଶୀ ଭଲ ଲାଗେ। ତାପରେ ଆସିକି ପହଞ୍ଚିଗଲା କ୍ରିସ୍ ଆଉ ପ୍ରିନ୍ସର ଅର୍ଡ଼ର। ସେଇଟା ଥିଲା ତାଙ୍କର ଭେଜ୍ ପ୍ୟାଟି ବର୍ଗର, ପନିର ପ୍ୟାଟି ବର୍ଗର, ଏମିତି ସବୁ ମ୍ୟାକଡୋନାଲ୍ଡରୁ। ତାପରେ ଡିନର କରିକି ଆମେମାନେ ଶୋଇଛୁ। ଏବେ ଆସିଲେ ମୋ ପ୍ରିନ୍ସ ବାବୁ। କୋଉଦିନ ଅପଲୋଡ଼ କରିବା ତୁ କହ? ଆଜି କରିଦେବା। ତାକୁ ପଜ୍ କର। କ୍ରିସ୍, ତୁ କେଡ଼ିକିଟେ ହେଇଥିଲୁ କହିଲୁ? ମୁଁ ତୋତେ ସବୁ ଶିଖେଇଥିଲି ABCD ହେରିକା ନା?
6 ବର୍ଷର ହେଇଥିଲି।
6 ବର୍ଷର ନା 3 ବର୍ଷର?
ମୁଁ 3 ବର୍ଷ ହେଇଥିଲି।
3 ବର୍ଷର ହେଇଥିଲୁ। ଏବେ କେତେ, 4?
ନାଇଁ, ଏବେ 12 ବର୍ଷ।
12 ବର୍ଷ ହେଇଗଲାଣି?
ହଁ।
Are you sure? Lock कर दिया जाए? ଓକେ।